ରହସ୍ୟ ଜନ୍ମ ତାରିଖର, ରହସ୍ୟ ଜନ୍ମ ତାରିଖର।
ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ରହସ୍ୟ ଜନ୍ମ ତାରିଖର କାର୍ଯ୍ୟକ୍ରମରେ। ଗତ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ ଯେଉଁ ବ୍ୟକ୍ତିମାନେ ଏକ ସହ ସମ୍ପୃକ୍ତ ଅଛନ୍ତି ବା ଯେଉଁ ବ୍ୟକ୍ତିଙ୍କର ମୂଳାଙ୍କ 1 ସୂର୍ଯ୍ୟଙ୍କ ସହିତ ଯୋଡ଼ି ରହିଛନ୍ତି, ସେମାନଙ୍କର ସ୍ୱଭାବ କିପରି। ଆଜି ଆମେ ଆଲୋଚନା କରିବା ଯେଉଁ ବ୍ୟକ୍ତିମାନେ 2 ସହ ଯୋଡ଼ି ରହିଛନ୍ତି ବା ଯେଉଁମାନଙ୍କର ମୂଳାଙ୍କ 2 ଅଟେ, ଯେଉଁ ବ୍ୟକ୍ତିମାନେ 2 ତାରିଖ, 11 ତାରିଖ, 20 ତାରିଖ ଓ 29 ତାରିଖରେ ଜନ୍ମଗ୍ରହଣ କରିଥାନ୍ତି, ଏମାନେ ସମସ୍ତେ 2 ସହିତ ରୁଲ୍ ହୋଇଥାନ୍ତି ବା ଚନ୍ଦ୍ରମାଙ୍କ ସହିତ ଯୋଡ଼ି ହୋଇଥାନ୍ତି। ତେବେ ଏହି ବ୍ୟକ୍ତିମାନଙ୍କର ନେଚର ବା ସ୍ୱଭାବ କିପରି ରହିବ? ଚନ୍ଦ୍ରମାଙ୍କୁ ତ ସମସ୍ତେ ଜାଣିଛନ୍ତି, ଯେମିତି ନବଗ୍ରହ ମଧ୍ୟରେ ସୂର୍ଯ୍ୟ ହେଉଛନ୍ତି ରାଜା, ସେମିତି ଚନ୍ଦ୍ରମାଙ୍କୁ ରାଣୀର ଆଖ୍ୟା ଦିଆଯାଇଛି। ଏହି ଚନ୍ଦ୍ରମା ବିଷୟରେ ସମସ୍ତେ ଜାଣନ୍ତି। ଅମାବାସ୍ୟା ପରଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଚନ୍ଦ୍ର ଧୀରେ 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 ବଢ଼ି ବଢ଼ି ଯାଆନ୍ତି ଏବଂ ପୂର୍ଣ୍ଣମୀ ଦିନ ପୂର୍ଣ୍ଣଚନ୍ଦ୍ର ହୋଇଥାନ୍ତି। ପୂର୍ଣ୍ଣମୀ ପରଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଧୀରେ ଧୀରେ କମି କମି ଆସି ଅମାବାସ୍ୟା ଦିନ ପୁରା ଲୀନ ହୋଇଯାଆନ୍ତି ବା ଲୁଚି ଯାଆନ୍ତି। ତେଣୁ ଏହି ଚନ୍ଦ୍ରମାଙ୍କ ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିମାନେ, ଏମାନଙ୍କର ନେଚର ଠିକ୍ ଚନ୍ଦ୍ରମାଙ୍କ ପରି ହୋଇଥାଏ। କୌଣସି ବି ଡିସିସନ୍ ନେବା ପାଇଁ ଏମାନେ ବହୁତ ଅସୁବିଧାର ସମ୍ମୁଖୀନ ହୋଇଥାନ୍ତି, ଅର୍ଥାତ୍ କୌଣସି ଡିସିସନ୍ ଠିକ୍ ଭାବରେ ଏମାନେ ନେଇପାରନ୍ତିନି। ଯଦି ତାଙ୍କର 10-15 ଦିନ ମାଇଣ୍ଡ ଭଲ ଥିବ, ପୁରା ଫୋର୍ସରେ କାମ କରିବା ପାଇଁ ଇଚ୍ଛା ଥିବ, ପୁଣି ପୂର୍ଣ୍ଣମୀ ପରେ ତାଙ୍କର ମାଇଣ୍ଡ ଟିକେ କମ୍ କାମ କରିବ ଯେ କାର୍ଯ୍ୟଟା ଠିକ୍ ନୁହେଁ, ଏଟା କରିବି କି ନ କରିବି, ପୁରା ଇନଡିସିସନ୍ରେ ରହନ୍ତି, ମାନେ ସେମାନେ ଡିସିସନ୍ ନେବା ପାଇଁ ସକ୍ଷମ ହୋଇପାରନ୍ତି ନାହିଁ। କିନ୍ତୁ ଏ ବ୍ୟକ୍ତିଙ୍କର ଭଲ ଗୁଣ ରହିଛି ଯେ ଏମାନଙ୍କୁ ପୂର୍ବାଭାସ ହୋଇଥାଏ, ଆଗକୁ କ'ଣ ହେବ କ'ଣ ନାହିଁ, କାହିଁକି କେଜାଣି ୟାଙ୍କ ମନ ଭିତରେ ଆସିଯାଏ ଯେ ମୋ ସହିତ ଏହିପରି ହେବ। ଆଉ ସେ ପୂର୍ବାଭାସକୁ ଯଦି ଏମାନେ ଠିକ୍ ଭାବରେ ବୁଝିପାରନ୍ତି, ତାହେଲେ ତାଙ୍କ ସହିତ ଠିକ୍ ସେଇଆ ହେବ ବୋଲି ସେ ଜାଣିପାରନ୍ତି ଆଉ ସେ ଠିକ୍ କାମଟି କରିବାକୁ ସକ୍ଷମ ହୋଇପାରନ୍ତି। ଏହି ବ୍ୟକ୍ତିମାନେ ଅନ୍ୟମାନଙ୍କୁ ବହୁତ ଭଲ ପାଆନ୍ତି ବା ଅନ୍ୟମାନଙ୍କୁ ଏମାନେ ରେସପେକ୍ଟ ଦେବାରେ, ଅନ୍ୟମାନଙ୍କୁ ରେସପେକ୍ଟ ଦେବାରେ ବା ଅତିଥି ସତ୍କାର ଯାହାକୁ କୁହାଯାଏ, ଏମାନେ ବହୁତ ଭଲ ଭାବରେ କରନ୍ତି। ଯଦି ଏମାନଙ୍କ ଘରକୁ କେହି କୁଣିଆ ବନ୍ଧୁବାନ୍ଧବ ଆସନ୍ତି, ସେମାନଙ୍କୁ ଏମାନେ ପୁରା ନିଜ ପଲକରେ, ଆଖି ପଲକରେ ବସାନ୍ତି। ଚନ୍ଦ୍ରମା ସହିତ ଯୋଡ଼ି ହୋଇଥିବା ଲୋକମାନଙ୍କର ଏଇଭଳି ଭଲ ଗୁଣ ଥାଏ। ଏମାନେ ଅନ୍ୟମାନଙ୍କୁ ନିଜର ମନ କଥା କହିବାକୁ ଟିକେ ଲଜ୍ଜା କୁଣ୍ଠାବୋଧ କରନ୍ତି, କିନ୍ତୁ ଯେବେ ଅନ୍ୟମାନଙ୍କ ସହିତ ମିଶିଯାଆନ୍ତି, ନିଜର ମନ କଥା କହିଦିଅନ୍ତି। ଆଉ ପ୍ରାୟ ସମୟରେ ଏମାନେ ଅନ୍ୟମାନଙ୍କ ଠାରୁ ହେଲ୍ପ ପାଇଁ ଆଶା କରିଥାନ୍ତି ଆଉ ଅନ୍ୟମାନଙ୍କ ଠାରୁ ହେଲ୍ପ ଆଶା କରି ଏମାନେ ଧୋକା ଖାଇଯାଆନ୍ତି, କିନ୍ତୁ ଏମାନେ ଅନ୍ୟମାନଙ୍କୁ ବହୁତ ଭଲ ହେଲ୍ପ ବି କରନ୍ତି। ଚନ୍ଦ୍ରମା ସହିତ ଯୋଡ଼ି ହୋଇଥିବା ବ୍ୟକ୍ତି, ତାଙ୍କର ଏସବୁ ଭଲ ନେଚର ଅଛି ଯେ ଏମାନେ ଅନ୍ୟମାନଙ୍କୁ ବହୁତ ହେଲ୍ପ କରନ୍ତି, ଅନ୍ୟମାନଙ୍କ ଚର୍ଚ୍ଚା ବହୁତ କରନ୍ତି, ଅନ୍ୟମାନଙ୍କୁ ଭଲ ପସନ୍ଦ କରନ୍ତି, କିନ୍ତୁ ନିଜେ ବି ଦେଖିବାକୁ ବହୁତ ସୁନ୍ଦର ହୋଇଥାନ୍ତି। ଯେହେତୁ ଚନ୍ଦ୍ରମା ସହିତ ଯୋଡ଼ି ହୋଇଥାନ୍ତି, ତେଣୁ ଏମାନେ କୌଣସି କାର୍ଯ୍ୟରେ ଡିସିସନ୍ ନେବା ପାଇଁ ଟିକେ ଭୁଲ ହୋଇପାରେ ଏମାନଙ୍କର। ତେଣୁ ଏ ବ୍ୟକ୍ତିମାନେ ଭାବିଚିନ୍ତି ଟିକେ ଡେରିରେ ଡିସିସନ୍ ନେଲେ ବହୁତ ଭଲ ଏମାନଙ୍କ ପାଇଁ। ଆଉ ଏଇ ବ୍ୟକ୍ତିମାନେ 2 ତାରିଖରେ ଯିଏ ଜନ୍ମ ହୋଇଛନ୍ତି, 11 ତାରିଖରେ ଯିଏ ଜନ୍ମ ହୋଇଛନ୍ତି, 20 ତାରିଖରେ ଜନ୍ମ ହୋଇଛନ୍ତି, 29 ତାରିଖରେ ଜନ୍ମ ହୋଇଛନ୍ତି, ଏମାନଙ୍କ ଭିତରୁ ମୁଁ କହିବି ଯିଏ 11 ତାରିଖରେ ଜନ୍ମ ହୋଇଛନ୍ତି, ଏମାନେ ହୁଏତ ଜୀବନରେ ଠିକ୍ ଡିସିସନ୍ ନେଇପାରନ୍ତି। କାହିଁକିନା 11 ତାରିଖ 1 ଯୁକ୍ତ 1, ଅର୍ଥାତ୍ ଦୁଇଟି ସୂର୍ଯ୍ୟଙ୍କ ମିଳନରେ ଏହି ଚନ୍ଦ୍ରମା ଜନ୍ମ ହୋଇଛନ୍ତି ବା ଏହି ଚନ୍ଦ୍ରମା ସହିତ ରୁଲ୍ ହୋଇଛନ୍ତି ସେ ବ୍ୟକ୍ତି। ତେଣୁ ଦୁଇଟି ସୂର୍ଯ୍ୟଙ୍କ ମିଳନରେ ଯେହେତୁ ଚନ୍ଦ୍ରମା ଆସିଛନ୍ତି, ମାନେ ଇଏ ବ୍ୟକ୍ତି ନିଶ୍ଚିତ ଭାବରେ ପାୱାରଫୁଲ୍ ବ୍ୟକ୍ତି ଅଟନ୍ତି। ଆଉ 2 ତାରିଖ, 20 ତାରିଖ ଇଏ ନର୍ମାଲ ରହିବେ। ବାକି ରହିଲା 29 ତାରିଖ। 29 ତାରିଖରେ ଯେ ବ୍ୟକ୍ତି ଜନ୍ମ ହୋଇଥାନ୍ତି, ଏମାନେ ଜୀବନରେ ବହୁତ ସଂଘର୍ଷ ଲାଗି ରହିଥାଏ। ତାଙ୍କର ହେଲ୍ଥ ସମ୍ପର୍କରେ କିଛି ଇସ୍ୟୁ ରହିଥାଇପାରେ, କାହିଁକିନା 2 9, 2 ହେଉଛନ୍ତି ଚନ୍ଦ୍ର ଆଉ 9 ହେଉଛନ୍ତି ମଙ୍ଗଳ। ଏ ଦୁଇ ଜଣଙ୍କର ଜୁତି ଭଲ ନୁହେଁ। ତେଣୁ ଏ ଦୁଇ ଜଣଙ୍କ ମିଶ୍ରଣରେ ଯେଉଁ ବ୍ୟକ୍ତି ଜନ୍ମ ହୋଇଥାନ୍ତି 29 ତାରିଖରେ, ଦୁଇଙ୍କ ସହିତ ବା ଚନ୍ଦ୍ରମା ସହିତ ରୁଲ୍ ହୋଇଥାନ୍ତି, ଏମାନଙ୍କର ଦେଖାଯାଏ ବିବାହ ଲେଟ୍ରେ ହୋଇପାରେ କିମ୍ବା ବିବାହରେ କୌଣସି ନା କୌଣସି ବାଧାବିଘ୍ନ ଉପୁଜିପାରେ। ତେଣୁ ଚନ୍ଦ୍ରମା ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିମାନଙ୍କର ଏହିଭଳି ନେଚର ରହିଥାଏ। ଏହି ବ୍ୟକ୍ତିମାନେ ବହୁତ ସମ୍ବେଦନଶୀଳ ହୋଇଥାନ୍ତି। ପ୍ରାୟ ସମୟରେ ଦେଖାଯାଏ ଏହି ବ୍ୟକ୍ତିମାନେ ଭିଡ଼ ଭାଡ଼ ଜାଗା ଭିତରେ, ଅର୍ଥାତ୍ ଭିଡ଼ ଭିତରେ ଯିବାକୁ ପସନ୍ଦ କରନ୍ତି ନାହିଁ, ଏକା ଏକା ରହିବାକୁ ପସନ୍ଦ କରନ୍ତି। ଏମାନେ ଅନ୍ୟମାନଙ୍କର କଥା ଶୁଣନ୍ତି, କିନ୍ତୁ ଯଦି ୟାଙ୍କ ସାଙ୍ଗରେ କିଏ ଟିକେ ହସ ମଜାକ କରିଦିଅନ୍ତି, ୟାଙ୍କ ଦିଲକି ଯଦି ଆଘାତ ଲାଗିଲା, ନିଜର ମନ କଥା କାହାକୁ ନ କହି ନିଜେ ଡିପ୍ରେସନରେ ଚାଲିଯାଆନ୍ତି, ବହୁତ ତାଙ୍କୁ ଆଘାତ ଲାଗେ। ତେଣୁକରି ଏ ବ୍ୟକ୍ତିମାନେ ନିଜର ଗୁଣ ନିଜେ ଠିକ୍ ଭାବରେ ଜାଣିପାରିବେ, ତାହେଲେ ସମାଜରେ ଠିକ୍ ଭାବରେ ଏମାନେ ବଞ୍ଚିପାରିବେ। ଇଏ ତ ଗଲା ଚନ୍ଦ୍ରମା ସହିତ ଯୋଡ଼ି ହୋଇଥିବା ବ୍ୟକ୍ତିମାନଙ୍କର ସ୍ୱଭାବ ବା ପ୍ରବୃତ୍ତି। ପରବର୍ତ୍ତୀ ଭିଡ଼ିଓରେ ଆମେ ଜାଣିବା ଯେଉଁ ବ୍ୟକ୍ତିମାନେ 3 ବା ଗୁରୁଙ୍କ ସହିତ, ବୃହସ୍ପତି ଗୁରୁଙ୍କ ସହିତ ଯୋଡ଼ି ହୋଇଛନ୍ତି, ସେମାନଙ୍କର ସ୍ୱଭାବ ବା ନେଚର କିପରି ରହିବ। ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ନମସ୍କାର।